ଦେଖନ୍ତୁ, ଇପିଏଫ୍ର ବର୍ତ୍ତମାନ ନୂଆ ସୁବିଧା ଆସିଛି, ଯେଉଁଟାକି ଆପଣମାନଙ୍କ ପାଇଁ ଇଏ ବହୁତ ହେଲ୍ପଫୁଲ୍ ହେବ। ଏଣିକି UPI ମାଧ୍ୟମରେ ମଧ୍ୟ ଆପଣମାନେ ଉଠାଇ ପାରିବେ ଆପଣଙ୍କର EPF ଟଙ୍କା। ଘରୋଇ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ଏବେ ଆସିଛି ଏକ ବହୁତ ବଡ଼ ଖୁସି ଖବର, ଯେଉଁମାନେ କି UPI ମାଧ୍ୟମରେ ମଧ୍ୟ ଆପଣମାନେ ଆପଣଙ୍କର PF ଟଙ୍କା ଉଠାଇ ପାରିବେ। ଏସବୁ ସୁବିଧା ବହୁତ ଶୀଘ୍ର ଆପଣମାନଙ୍କୁ ଲାଗୁ ହେବ। ଚାଲନ୍ତୁ, ଏଇ ଟପିକ୍ ଉପରେ ଆଜି ଆମେ ଡିସ୍କସନ୍ କରିବା, କ'ଣ ରହିଛି ଆଉ କେମିତି ଆପଣମାନେ ଏହାର ସେବା ପାଇପାରିବେ ଆଉ କେବେଠୁ ଏହାର ସେବା ପାଇପାରିବେ। ଓକେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଏବଂ ଭଲ ଭଲ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ରଖିଥାନ୍ତୁ। ଦେଖନ୍ତୁ, EPFO ଯେଉଁଟାକି ଘରୋଇ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। UPI ମାଧ୍ୟମରେ ଆପଣମାନେ ଆପଣଙ୍କର PF ଟଙ୍କା ଉଠାଇ ପାରିବାର ସୁବିଧା ଆସିଛି। ଘରୋଇ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ଏକ ବଡ଼ ଖୁସି ଖବର। ଏବେ ସେମାନଙ୍କୁ PF ଆକାଉଣ୍ଟରୁ ଯେଉଁଟାକି ଆପଣଙ୍କ ଟଙ୍କା ଉଠାଇବାରେ ଅଧିକ ସୁବିଧା ସମ୍ମୁଖୀନ, ଯେଉଁଟାକି ଆପଣମାନେ ଆଗରୁ ବହୁତ ଅସୁବିଧା ହେଉଥିଲା, ଆପଣମାନେ ଅଫିସକୁ ଯାଇକି ମଧ୍ୟ ଟଙ୍କା ଉଠାଉଥିଲେ। ବର୍ତ୍ତମାନ ସେସବୁ ଆଉ ଅସୁବିଧା ନାହିଁ। ବର୍ତ୍ତମାନ ସେମାନଙ୍କ ପାଇଁ ଯେମିତିକି ଆଗରୁ ମଧ୍ୟ ଅପଡ଼େଟ୍ ଆସିଥିଲା, ଆପଣମାନେ ATMରେ ଉଠାଇ ପାରିବେ। ବର୍ତ୍ତମାନ ତା ପାଇଁ UPI ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣମାନେ ଆପଣମାନଙ୍କ UPI ମାଧ୍ୟମରେ ମଧ୍ୟ ଆପଣମାନେ ଆପଣଙ୍କର ଟଙ୍କା ପଠାଇ ପାରିବେ ବା ଉଠାଇ ବି ପାରିବେ। ଓକେ, ଦେଖନ୍ତୁ, ଏହି ସୁବିଧା ଆଗାମୀ 2-3 ମାସ ମଧ୍ୟରେ ଆରମ୍ଭ ହେବ। ସରକାର ଏକ ଏପରି ସିଷ୍ଟମ୍ ଉପରେ କାମ କରୁଛନ୍ତି, ଯାହା ଅଧୀନରେ EPFO ର ସଦସ୍ୟମାନେ UPI platform ମାଧ୍ୟମରେ ସେମାନଙ୍କର କ୍ଲେମ୍ ପ୍ରକ୍ରିୟାକରଣ କରିପାରିବେ। ଓକେ, ତାମାନେ ବର୍ତ୍ତମାନ ଏହାର ଏଇ ଯେଉଁ UPI system ଉପରେ ବର୍ତ୍ତମାନ କାର୍ଯ୍ୟକାରୀ ଚାଲିଛି, ଯାହାକି ଆପଣଙ୍କୁ ନେକ୍ସଟ 2-3 ମନ୍ଥ ଭିତରେ ଅପଡ଼େଟ୍ ମିଳିଯିବ ଯେ କେବେଠୁ ଇଏ କାର୍ଯ୍ୟକାରୀ ହେବ। ଓକେ, ଦେଖନ୍ତୁ, ଏହି ପାଣ୍ଠି ଯେଉଁ ରହୁଛି, ସ୍ଥାନାନ୍ତର ପ୍ରକ୍ରିୟାକୁ ସହଜ ଏବଂ ଦ୍ରୁତ କରିବା। ଫାଇନାନ୍ସିଆଲ ଏକ୍ସପ୍ରେସ୍ ଏକ ରିପୋର୍ଟ ଅନୁଯାୟୀ EPFO ଏଥିପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ଏବଂ ଭାରତୀୟ ଜାତୀୟ ପେମେଣ୍ଟ ନିଗମ, ଯେଉଁଟାକି NPCI ସହିତ ଆଲୋଚନା ମଧ୍ୟ ଜାରି ରଖିଛି। ଏପର୍ଯ୍ୟନ୍ତ କେହି ଆନୁଷ୍ଠାନିକ ଭାବରେ କିଛି କହିନାହାନ୍ତି ବା ଅପଡ଼େଟ୍ ସେମିତି କିଛି ମିଳିନି, କିନ୍ତୁ ତଥାପି ଏ ଯେଉଁ ଡିସ୍କସନ୍ ଚାଲିଛି, ପ୍ଲାନିଂ ଚାଲିଛି, ନିଶ୍ଚିତ ଭାବରେ ସକ୍ସେସ୍ ହେବ ବୋଲି ଆଶା କରାଯାଉଛି। ଯେଉଁମାନେ EPFO ଗ୍ରାହକମାନେ କିପରି ଏହାର ଲାଭ ପାଇବେ? UPI ମାଧ୍ୟମରେ PF ଟଙ୍କା ଉଠାଇବାର ସୁବିଧା ଆରମ୍ଭ ହେବା ପରେ ଗ୍ରାହକମାନଙ୍କୁ ସେମାନଙ୍କର PF ଆକାଉଣ୍ଟରୁ ଟଙ୍କା ଉଠାଇବା ପାଇଁ ଲମ୍ବା ପ୍ରକ୍ରିୟା ଦେଇ ଯିବାକୁ ପଡ଼ିବ ନାହିଁ। ଏହିସବୁ ସୁବିଧା ବିଶେଷ କରି ଦୂରଦୂରାନ୍ତ ଅଞ୍ଚଳରେ ରହୁଥିବା ଗ୍ରାହକମାନଙ୍କ ପାଇଁ ବହୁତ ଉପଯୋଗୀ ପ୍ରମାଣିତ ହେବ। ଡିଜିଟାଲ ୱାଲେଟ୍ ମାଧ୍ୟମରେ PF ଆକାଉଣ୍ଟରୁ ଟଙ୍କା ଉଠାଇବା ସହଜ ଏବଂ ସୁରକ୍ଷିତ କେମିତି ହେବ, ଏସବୁ ପ୍ରତି ଧ୍ୟାନ ଦିଆଯାଉଛି। EPFO digital ସିଷ୍ଟମରେ ପରିବର୍ତ୍ତନ। ଶ୍ରମ ମନ୍ତ୍ରାଳୟ, ବାଣିଜ୍ୟିକ ବ୍ୟାଙ୍କ ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ RBI ସହିତ ମିଳିତ ଭାବରେ EPFର ଡିଜିଟାଲ ସିଷ୍ଟମକୁ ପରିବର୍ତ୍ତନ କରୁଛନ୍ତି। ଏହାର ଲକ୍ଷ୍ୟ ହେଉଛି ଟଙ୍କା ଉଠାଣ ପ୍ରକ୍ରିୟାକୁ ସରଳୀକରଣ କରିବା ଏବଂ ଉପଭୋକ୍ତାଙ୍କ ଅଭିଜ୍ଞତାକୁ ଉନ୍ନତ କରିବା। ଏହି ପରିବର୍ତ୍ତନ ପରେ EPFO corporation ଯେଉଁଟାକି ବଣ୍ଡରେ ଅଧିକ ନିବେଶ କରିପାରିବେ, ଯାହା ଅଧିକ ରିଟର୍ଣ୍ଣ ମଧ୍ୟ ଦେଇଥାଏ। ଏହି ପ୍ରକ୍ରିୟାକୁ ସରି ଏହି ପ୍ରସ୍ତାବକୁ ନଭେମ୍ବର 2024ରେ EPFର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ଼ ବୈଠକରେ ଅନୁମୋଦନ କରାଯାଇଥିଲା। ଏପରି ପରିବର୍ତ୍ତନ EPFର 7 କୋଟିରୁ ଅଧିକ ଗ୍ରାହକଙ୍କ ଅବସରକାଳୀନ ସଞ୍ଚୟକୁ ପ୍ରଭାବିତ ପାଇଁ ଏକ ବହୁତ ଭଲ ଅପଡ଼େଟ୍, ଯେଉଁଟାକି ଆପଣମାନେ EPF ଟଙ୍କା ବର୍ତ୍ତମାନ ଆପଣମାନେ ଆପଣଙ୍କର UPI ମାଧ୍ୟମରେ ମଧ୍ୟ ଆପଣମାନେ ଟ୍ରାଞ୍ଜାକ୍ସନ୍ କରିପାରିବେ ବା ଉଠାଇ ପାରିବେ। ଓକେ, ତ ଦେଖନ୍ତୁ, ଇଏ ଥିଲା ଆପଣମାନଙ୍କ ପାଇଁ ବହୁତ ଭଲ ଅପଡ଼େଟ୍। ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି EPS 95 pension increment ଉପରେ। ଓକେ, ତ ଆପଣମାନେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋର ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଚାହୁଁଛନ୍ତି ଯେ ଏଇ ଟାଇପ୍ର ଅପଡ଼େଟ୍ ସବୁବେଳେ ଆପଣମାନଙ୍କ ପାଖରେ ପହଞ୍ଚୁ, ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ଜଏନ୍ କରନ୍ତୁ। ଓକେ, ସବୁବେଳେ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ତ ପୁଣି ଆପଣମାନଙ୍କ ପାଇଁ ମୁଁ ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ଯେଉଁଟାକି ଆପଣମାନଙ୍କ ପାଇଁ ମୁଁ ଚେଷ୍ଟା କରୁଛି EPS 95 ଉପରେ ଅପଡ଼େଟ୍ ଆଣିବା ପାଇଁ। ଓକେ, ରହିଲି, ଧନ୍ୟବାଦ।
Yeah.